SI କେସ୍ରେ 114 ଜଣ ଯେଉଁ ଜେଲ୍ ଭିତରେ ଅଛନ୍ତି ଆଉ ବାକି ଅନ୍ୟମାନେ ଯେଉଁମାନେ ଅଛନ୍ତି, ଦଲାଲ ଅଛନ୍ତି, 114 ଜଣଙ୍କର ଆଜି କେସ୍ର ବେଲ୍ ହିୟରିଂ ଥିଲା। ଗତ ଡେଟ୍ରେ ମାନ୍ୟବର ଅଦାଲତ ତାଙ୍କୁ ଦେଇଥିଲେ କ୍ରାଇମବ୍ରାଞ୍ଚକୁ ଯେ ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ପାଇଁ। ସେ କେସ୍ରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ସେମାନେ ସିଡି ଦାଖଲ କରିପାରିନାହାନ୍ତି। କୋର୍ଟ ବର୍ତ୍ତମାନ ସେମାନଙ୍କୁ ଶେଷ ସମୟ ଦେଇଛନ୍ତି। ଆସନ୍ତା 28 ତାରିଖ ସୁଦ୍ଧା ଯଦି ସେମାନେ ସିଡି ଦାଖଲ ନ କରନ୍ତି, ତାହେଲେ କୋର୍ଟ ତାର ଅର୍ଡ଼ର ପାସ୍ କରିବେ। ଏଇଟା ହେଉଛି କେସ୍ର ଆଜିକା କେସ୍ର ଡେଟ୍ର ଷ୍ଟାଟସ୍ ଏଇଆ। ଶୁଣନ୍ତୁ, ଯେହେତୁ ଯେଉଁ ଅଭିଯୋଗ ପୋଲିସ ସେମାନଙ୍କ ବିରୁଦ୍ଧରେ କରିଛି, ଯେଉଁ ଦଫାରେ ସେମାନଙ୍କ ବିରୁଦ୍ଧରେ କେସ୍ ହେଇଛି, ଆମର ଉପସ୍ଥାପନା ହେଲା ଯେ ସେ ଦଫାରେ ସେମାନଙ୍କ ବିରୁଦ୍ଧରେ ଏ କେସ୍ ହେଇପାରିବ ନାହିଁ। ଏଇଟା ଯେତେବେଳେ ଗୋଟେ ଏଜେନ୍ସି କି ଦିଆଯାଇଛି, ଓଡ଼ିଶା ସରକାରଙ୍କର ଯେଉଁ ପୋଲିସ ସଂସ୍ଥା ଯେଉଁ ଦେଇଥିଲେ ଗୋଟେ ସଂସ୍ଥାକୁ କେସ୍ କରେ, ତାଙ୍କୁ ଏମାନଙ୍କର ଇଣ୍ଟରଭ୍ୟୁ କରିବା ପାଇଁ, ପ୍ରଥମେ ସେମାନେ ଏ ଯେଉଁ ଇନଭେଷ୍ଟିଗେସନ ପରିସରଭୁକ୍ତ ହେବା କଥା। ଯେହେତୁ ସେମାନେ ଦେଇଥିଲେ ଗୋଟେ ସଂସ୍ଥାକୁ, ସିଏ କରୁଥିଲା। ଏଇଠି ଏମାନଙ୍କୁ ଏମାନେ ପରୀକ୍ଷାର୍ଥୀ ବୋଲିକି ୟାଙ୍କୁ ଧରିଛି, କିନ୍ତୁ କୌଣସି ପ୍ରମାଣ ପୋଲିସ ପାଖରେ ନାହିଁ। ଯେହେତୁ ସେମାନେ ଏ କେସ୍ରେ ଦେଇପାରୁନାହାନ୍ତି, ସେଇଟାରେ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଅପ୍ ଟୁ ଡେଟ୍ ସିଡିରେ ୟାଙ୍କ ବିରୁଦ୍ଧରେ କ'ଣ ପ୍ରମାଣ ଅଛି, ତାକୁ ଆଣିକିରି କୋର୍ଟରେ ଦାଖଲ କରନ୍ତୁ। ଦାଖଲ କଲା ପରେ କୋର୍ଟ ଆଗାମୀ ଦିନରେ ସେ କେସ୍ରେ ଅର୍ଡ଼ର କରିବେ।